ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ମୃତ୍ୟୁ ଘଟଣା। ସିଡିଏମଓ କହିଲେ ଯଦି ଭୁଲ ବାହାରିବ ତେବେ କାର୍ଯ୍ୟାନୁଷ୍ଠାନ ହେବ। ସୂଚନା ଅନୁସାରେ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଆଗରପଡା ଥାନା ବିରିଡି ଅଞ୍ଚଳର ମଞ୍ଜୁଲତା ଘଡେଇ ଭର୍ତ୍ତି ହୋଇଥିଲେ। ରାତିରେ ମହିଳାଙ୍କୁ ଓଟିକୁ ନେଇ ପୁଣି ବାହାର କରି ଦିଆଯାଇଥିଲା। ବାରମ୍ବାର ପ୍ରସବ ଯନ୍ତ୍ରଣା ପରେ ବି ତାଙ୍କୁ କୌଣସି ଚିକିତ୍ସା କରାଯାଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଡାକ୍ତରଙ୍କ ଏଭଳି ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ସନ୍ଦେହ ଡକ୍ଟରଙ୍କ ଅବହେଳା, ନର୍ସଙ୍କ ଅବହେଳା, ସମସ୍ତଙ୍କ ଷ୍ଟାଫ ସମସ୍ତଙ୍କ ଅବହେଳା ପାଇଁ ଏଇଭଳିଆ ହେଇଛି। ଫାଷ୍ଟ ଯଦି କିଛି ଅସୁବିଧା ସୁବିଧା ଥିଲା, ମୁଁ ରିପୋର୍ଟ ସବୁ ଦେଖିଲି, ସବୁ ନର୍ମାଲ ଅଛି, ସବୁ ଦେଖିଲେ ସବୁ ଠିକ ଠାକ ଅଛି। ହେଇସାରିଲା ପରେ ଫାଷ୍ଟ ତ କହିପାରିଥାନ୍ତେ ଯେ ହଁ, କଟକ ନେଇଯାଅ, ସିରିୟସ୍ ପେସେଣ୍ଟ ଅଛି କି କ'ଣ ଅଛି। ସେଟା କହିଲେ କାହିଁ କଟକ ଭଳିଆ ପେସେଣ୍ଟ ଥିଲେ, ତତେ ସିରିୟସ୍ ଥିଲେ ଆମେ ତତେ କଟକ ପଠେଇ ଦିଅନ୍ତୁ। ସେ ସିକ୍ୟୁରିଟି ମତେ କହୁଛି ଏଇ କଥା। ତାପରେ ଯେତେବେଳେ କହିଲା ନର୍ମାଲ ହେଇଯିବ, କାହିଁ ଏମିତି ହଉଛି ଏମିତି କହିଲେ। କିନ୍ତୁ ସମ୍ପୂର୍ଣ୍ଣ ଦାୟୀ ହେଉଛି ସେ ଡକ୍ଟର ଆଉ ସେ ଦିଦି, ସେ ଷ୍ଟାଫ ଯେତିକି ସବୁ ସେଠି ଥିଲେ।
ଆମର ନ୍ୟାୟ ଦରକାର। ଡାକ୍ତର ହ୍ୟାଣ୍ଡକପ୍ ଏଠୁ ବାହାରିକି ଯିବ। ଯେତିକି ରାତ୍ର ସବୁ ଥିଲେ ସବୁ ବାହାରି, ନର୍ସ ଡାକ୍ତର ସବୁ ବାହାରିକି ଯିବେ। ଆଉ ମୋ ନାତୁଣୀ ମଣିଷ ହବ କେମିତି, ତାକୁ ଆମର ଦରକାର। ସେ କେମିତି ନିଜ ଗୋଡ଼ ନିଜେ ଠିଆ ହବ ସେଇ ବ୍ୟବସ୍ଥା କରାଯାଉ।
ଡାକ୍ତରଙ୍କ କହିବା କଥା ହେଲା, ସେମାନେ ଭାବୁଥିଲେ ନର୍ମାଲ ଡେଲିଭରି ହେବ, ଆଉ ନର୍ମାଲ ଡେଲିଭରି ହେବ ବୋଲି ସେମାନେ ଅପେକ୍ଷା କରିଥିଲେ। 2 ଘଣ୍ଟା ଦେଖିଲେ ନର୍ମାଲ ଡେଲିଭରି କରିବା ପାଇଁ, କିନ୍ତୁ ପରେ ଯେତେବେଳେ ଡେଲିଭରି ହେଲାନି, ସେମାନେ ଚେଷ୍ଟା କରିଥିଲେ ସିଜରିଆନ ସେକ୍ସନ କରିବା ପାଇଁ, କିନ୍ତୁ ସେତେବେଳକୁ ପେସେଣ୍ଟ ସଡନ୍ ଡେଥ୍ ହେଇଗଲା। ଯଦିଓ ପେସେଣ୍ଟ ଠିକ୍ ଥିଲା, କିନ୍ତୁ ସଡନ୍ ଡେଥ୍ ହେଇଗଲା। ସେ କ'ଣ ପାଇଁ ଡେଥ୍ ହେଇଛି, ଆମେ ତାର ପୋଷ୍ଟମର୍ଟମ କଲା ପରେ ଆଉ ଫର୍ଦର ଇନକ୍ୱାରି କଲା ପରେ ଜଣାପଡ଼ିବ। ଯଦି ଅବହେଳା ହେଇଥାଏ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆହବ। ଆମେ ତ ପୋଷ୍ଟମର୍ଟମ କରିବା,